ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା। ଆଜି ଆମେ ଆସିଛେ ବରଗଡ଼ର ଚିଲିକା। ବରଗଡ଼ର ଚିଲିକା ଉପରେ ଏଇଟା ଆମର ହେଉଛି ସେକେଣ୍ଡ ଭିଡ଼ିଓ। ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣ ଫାଷ୍ଟ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା।
Tonight, I'd lie for you, baby. Honestly, honestly, honestly.
ଆଉ ମୋର ବରଗଡ଼ର ଚିଲିକା ବୋଲି ଯେଉଁ ଭିଡ଼ିଓଟା ହେଇଥିଲା, ସେଟା ତାମଦେଇରେ ହେଇଥିଲା। ଏଠୁ 2-3 କିଲୋମିଟର ସେପଟେ ରହିଲା। ଆଉ ଇଏ ହେଉଛି ଗୋବିନ୍ଦପୁର ୱାଚ୍ ଟାୱାର, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ମହାନଦୀ କେତେ ଦୂର ପର୍ଯ୍ୟନ୍ତ, ମାନେ ଆଖି ପାଉନି, ଦେଖା ହିଁ ଯାଉନି। ଆଉ ବହୁତ ସାରା ଆପଣ ଦେଖୁଥିବେ ସେପଟେ ଭିତର ପଟେ ବହୁତ ସାରା ମନ୍ଦିର ପାଣି ଭିତରେ ଏବେ ବି ବୁଡ଼ିକିନା ରହିଛି। ଯେତେବେଳେ ବିସ୍ଥାପିତ ହେଇଥିଲେ ଲୋକମାନେ, ସେ ଜାଗାରେ ଗାଁ ଥିଲା, ତ ଲୋକମାନେ ଉଠି ଆସିକିନା ଏମିତି ନଦୀ କୂଳେ କୂଳେ ଗାଁ ବନେଇଦେଲେ। ଆଉ କିନ୍ତୁ ସେ ଗାଁର ଚିହ୍ନ ଏବେ ବି ରହିଯାଇଛି। ଦେଖନ୍ତୁ, ପୁରା ନଦୀ ଭିତରେ ସେପଟେ ଦେଖାଯାଉଥିବ କି ନାହିଁ କେଜାଣି, ସେପଟେ ଗୋଟେ ମନ୍ଦିର ବି ଅଛି।
ପୁରା ମହାନଦୀ ଭିତରେ ମନ୍ଦିର ଅଛି, ବହୁତ ସାରା ମନ୍ଦିର ତା ଭିତରେ ବୁଡ଼ିକି ଅଛି। କେତେଟା ଘର, କେତେଟା ଗାଁ ବୁଡ଼ିକି ଅଛି ମୁଁ ତ କହିପାରିବିନି, କିନ୍ତୁ ବହୁତ ସାରା ଗାଁ ବୁଡ଼ିକି ଅଛି। ଏପଟୁ ସମ୍ବଲପୁର ପର୍ଯ୍ୟନ୍ତ ଗାଁ ଥିଲା, ସବୁ ବୁଡ଼ି ଯାଇଛି। ଏବେ ସବୁ ଜଳମୟ ହେଇଯାଇଛି ସବୁ ସ୍ଥାନ, ଜଳମଗ୍ନ ହେଇଯାଇଛି।
ଜଳମଗ୍ନ, ଜଳମଗ୍ନ, ଜଳ ଜଳ ହେଇଯାଇଛି ସବୁ, ଜଳ ଜଳ ହେଇଯାଇଛି।
ହଁ, ସବୁ ଜଳ ଜଳ ହେଇଯାଇଛି। ତାପରେ ବଢ଼ିଆ ଲାଗୁଛି ଆଉ ଜାଗା ମାନେ ପୁରା ଅଲଗା ପ୍ରକାର। ସନ୍ଧ୍ୟାବେଳେ ଆସିବେ, ସକାଳ ସନ୍ଧ୍ୟାବେଳେ ଆସନ୍ତୁ ଆଉ ପୁରା ଡଙ୍ଗା ନେଇକି ବୁଲିବା ପାଇଁ ଯାଆନ୍ତୁ, ଫିଲିଂ ଅଲଗା ପ୍ରକାର।
ଏଇ ଦେଖ ଆମ ଛୁଆ କେମିତି ହଉଛନ୍ତି। ପଡ଼ିବ, ପଡ଼ିବ, ପଡ଼ିବ। ଏଇ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଦାନ୍ତ ଭାଙ୍ଗିଯିବ, ମୁହଁ ଫାଟିଯିବ।
ଆଉ ଏଇ ଯୋଉ ଗୋବିନ୍ଦପୁର ୱାଚ୍ ଟାୱାର ଦେଖୁଛନ୍ତି ପଛପଟେ, ସାୟଦ ଓଡ଼ିଶା ଟୁରିଜିମର କିଛି ପ୍ଲାନ୍ ଥିବ କି ଏଇ ଜାଗାଟାକୁ ମାନେ ଟୁରିଷ୍ଟ ଡେଷ୍ଟିନେସନ କରିବା ପାଇଁ ଆଉ ଲୋକମାନଙ୍କୁ ଆକର୍ଷଣକୁ ଆଣିବା ପାଇଁ ଏପଟେ ୱାଚ୍ ଟାୱାର ବନଉଛନ୍ତି। ଦେଖ,
You got it right this.
ଆଉ ଏପଟେ ଦେଖନ୍ତୁ ବୋଟିଂ ପାଇଁ ଜାଗା ବି ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଥ୍ରୁରୁ ଏମିତି ସବୁ ବୋଟ୍ର ଫେସିଲିଟି ବି ଆଭେଲେବୁଲ୍ ଅଛି। ଆଉ ସେଇପଟେ ରହିଲା ଗୋବିନ୍ଦପୁର ୱାଚ୍ ଟାୱାରଟା। ଆଉ ଯିଏ ବି ଆସିବେ ଏମିତି ମାନେ ଲୋକାଲ ବୋଟ୍ ନେଇକିନା ଯାଇପାରିବେ, ନହେଲେ ତ ଗଭର୍ଣ୍ଣମେଣ୍ଟର ବି ଅଛି, ଆପଣ ଆସିକିନା ଏଠି ବୋଟିଂ କରିପାରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗାଟା ଏପଟେ,
ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା ପୁରା ମସ୍ତ ଲାଗୁଛି।
ଥଣ୍ଡା ଥଣ୍ଡା ପବନ ବହୁଛି। ଆଉ ଏପଟେ ଦେଖନ୍ତୁ ସୂର୍ଯ୍ୟ ସେପଟେ ପାହାଡ଼ ସେପଟେ ଟିକେ ଟିକେ ଅସ୍ତ ହେବାକୁ ଲାଗିଛନ୍ତି। ଆଉ ପୁରା ଭିଉଟା ପୁରା ବଢ଼ିଆ ଲାଗୁଛି। ଆଉ ପକ୍ଷୀମାନଙ୍କର ଆବାଜ ଚିକ୍ ଚାକ୍ ଶୁଭାଯାଉଛି।
ମାନେ ଯିଏ ମାନେ ଫଟୋଗ୍ରାଫି କରୁଥିବେ ପିଲା ଗୁଡ଼ାକୁ, ଏଇ ଜାଗାଟା ତାଙ୍କ ପାଇଁ ମସ୍ତ। କ'ଣ ପାଇଁ କହିଲ? ମାନେ ପାଣିରେ ବୁଡ଼ିଛି ଗଛ ଗୁଡ଼ା ହେଲା, ପାଣି ଭିତରେ ଫଟୋଟା ଉଠେଇବ, ପକ୍ଷୀଟା ସେଠୁ ଆସୁଥିବ ଆଉ ଡାଳରେ ବସୁଥିବ, ପୁଣି ଥୁଣ୍ଟା ଗଛ ହେଲା, ମାନେ ସଲିଡ୍ ଫଟୋଗ୍ରାଫି ହବ।
ହୁଁ, ବଢ଼ିଆ ଲାଗିବ ଫଟୋଗ୍ରାଫି, ବଢ଼ିଆ ଲାଗିବ। ଏଇଠି ତମର ଦୁଇ ତିନିଟା ଫଟୋ ଉଠେଇଦେବା ଦିଅ, କେମିତି ଲେଖାଯାଉଛି। ଯିବା।
ହାଇ ହାଇ।
ଡଙ୍ଗା ଖେଳିବାର ଲାଗି କେନ ମିଲବା? ଆଗେ ରାସ୍ତା କେନ ଅଛି?
ଏପଟେ ଦେଖନ୍ତୁ ଗୋବିନ୍ଦପୁର ଗାଁଟା କେତେ ସୁନ୍ଦର ଲାଗୁଛି। ସେପଟେ ଦେଖନ୍ତୁ ସୂର୍ଯ୍ୟ ଅଛି, ତାପରେ ତା ତଳେ ପାହାଡ଼ ଅଛି, ପାହାଡ଼ ତଳେ ଗାଁଟା ଅଛି, ଗାଁ ପଟେ ମହାନଦୀ ଅଛି।
ଏଇଠି ଆକ୍ଚୁଆଲି ପ୍ରପର ବ୍ୟୁଟିର ମାନେ ପ୍ରପର ବ୍ୟୁଟି ଏଇଠି ହିଁ ଦେଖାଯିବ ହେଲା, ଆଉ କିଛି ନାହିଁ। ଚାଲ ଆଉ ଟିକେ
ନ୍ୟାଚୁରାଲ ବ୍ୟୁଟିର ଡେସ୍କ୍ରିପସନଟା ହଉଛି ଏଇଟା।
ଏଇଠି
ତୁମର ଜୀବିକା ହିଁ ଏଇଟା ନାଇଁ, ମାଛ ଧରା ଖାଲି?
ହଁ ହଁ,
ଓହୋ, ମାନେ ଗୋଟେ ଦିନ କେତେ କେତେ ମାନେ କେତେ ଟଙ୍କା ଇନକମ୍ ହେଇଯାଏ ନା କେମିତି?
କିଛି ଠିକ୍ ନାଇଁନ।
ଠିକ ନାହିଁ ମାନେ ସିଜନ ନେଇକିନା?
ହଁ, ଦିନକ 1000 1500 ପଲେଇ ଆସିବି, ନାହେଲେ 100 ଟଙ୍କା ବି କମାବାଟା ମହା ମୁସ୍କିଲ।
ଓହୋ, ଆଚ୍ଛା। ଇନା ସିଜନ ଅଛି କି ସରିଲାନ?
ସିଜନ ସେ ପାଏନ୍ ଭର୍ତ୍ତି କି ପାଏନ୍
ଯେତେବେଳେ ପୁରା ପାଣି ଯେତେବେଳେ ଭର୍ତ୍ତି ହେଇଯାଇଥିବ ସେତେବେଳେ ସିଜନ।
ନାଇଁ, ପାଏନ୍ ବର୍ଷା ଫୁଲ୍ ନାଇଁ ହେଇ ଆସିକେ
ହଁ ହଁ
ସେତ୍କି ବେଲେ ଜହ ମାଛ।
ହୁଁ। କିନ୍ତୁ ବଢିଆ ଲୋକେସନଟା ବହୁତ ବଢିଆ ଅଛି, ଚିଲିକା ଟାଇପର ପୁରା ଦେଖାଯାଉଛି। ଏପଟେ ଦେଖିବ ପୁରା ପାଣି ପାଣି ପାଣି, ଏପଟେ ହଉଛି ପାହାଡ଼ ପାହାଡ଼ ପାହାଡ଼।
ପାଣି ପାଣି ପାଣି।
ଇଏ ହେଲା ଗୋବିନ୍ଦପୁରର ସୌନ୍ଦର୍ଯ୍ୟତା। ଦେଖନ୍ତୁ ଏଇ ପାହାଡ଼କୁ ମୁଁ କହୁଥିଲି ଚଢିବାର ଲାଗି, ଏବେ ତ ଚଢି ହବନି, ସକାଳେ ଆସିଥିଲେ ଚଢି ହେଇଥାନ୍ତା ନା।
ହୁଁ।
ସେ ଉପରକୁ ଚଢିଲେ ତାର ଭିଉଟା ପୁରା ଅଲଗା ପ୍ରକାର ଲାଗିବ। ଆଉ ଆମେ ଏବେ ପହଞ୍ଚିଗଲେ ଏଇଠି ଜାଲ ପକେଇବାର ଲାଗି।
ତମେ ଆସିବା ସକାଳୁ ପୁରା ଫିଲ୍ ହବ ଏଠି ଚିଲିକା ପରିକା।
ଚିଲିକାରେ କିନ୍ତୁ ଏତେ ପାହାଡ଼ ଫାହାଡ଼ ପାଖକୁ ଯାଇପାରିବନି ହେଲା, ଖାଲି କାଳିଜାଇ ଯିବ ନହେଲେ ନଳବଣ ଯିବ। ଏଠି ହେଲେ ପୁରା ପାହାଡ଼ ପାଖକୁ ଆସିପାରିବ। ମାନେ ସାଇଡେ ସାଇଡେ ବହୁତ ସାରା ଗାଁ ଅଛି। ଏପଟେ ତାମଦେଇ ରହିଲା, ଗୋବିନ୍ଦପୁର ରହିଲା, କୁରୁମକେଲ, ଭୁତଲି, ରେଙ୍ଗାଲି, ସବୁ ଆପଣ ଗାଁ ସାଇଡେ ସାଇଡେ ଅଛି। ସେ ଗାଁକୁ ଗଲେ ଆପଣ ଏମିତି ଭାଇମାନଙ୍କୁ ସବୁ ପାଇଯିବେ। ସନ୍ଧ୍ୟା ଟାଇମରେ ଏମିତି ଜାଲ ପକେଇବା ପାଇଁ ଆସନ୍ତି, ତାଙ୍କ ସହିତ ଆପଣ ଆସିକିନା ବଢ଼ିଆ ମଜା ନେଇପାରିବେ ଥଣ୍ଡା ଥଣ୍ଡା ପବନର।
କେବେ ଯଦି ଟାଇମ୍ ମିଳୁଛି ତ ଏମିତି ଭ୍ରମଣ କରିବାକୁ ନିଶ୍ଚିତ ବାହାରନ୍ତି,
ଦିଲଟା ଖୁସ ହେଇଯିବ, ମାଇଣ୍ଡଟା ଫ୍ରେଶ ହେଇଯିବ।
ଫ୍ରେଶ ହେଇଯିବ, ଦିଲ ଖୁସ, ମାଇଣ୍ଡ ଫ୍ରେଶ।
ବଗଲି ଓଏ, ଆମେ ଫିଷ୍ଟ କରିଥିଲେ ସେଇ ପାଖରେ ନା?
I ହ୍ୱାଟ୍ସଆପରେ, ହଁ ହ୍ୱାଟ୍ସଆପରେ ଭିଡ଼ିଓ କଲ୍ କରତ।
ସେଇ ପାଖରେ ଆମେ ଫିଷ୍ଟ କରିଥିଲେ, ସେଇ ପାଖରେ। ତ ଆପଣ ଗୋବିନ୍ଦପୁର ଗାଁକୁ କେମିତି ଆସିବେ? ଯଦି ଆପଣ ବରଗଡ଼ରୁ ବାହାରୁଛନ୍ତି ତାହେଲେ ଭଟଲି ଛକ ଦେଇକିନା ଆସିବେ ଭଟଲିକୁ। ଭଟଲି ପରେ ସମରଧରା ବୋଲି ଗୋଟେ ଜାଗା ଆସିବ, ସେଇଠୁ ଆପଣ ରାଇଟ୍କୁ ଜଙ୍ଗଲ ଭିତରକୁ ଆସିବେ, ଆପଣଙ୍କୁ ମିଳିବ ଲଖନପୁର ବୋଲି ଗାଁଟିଏ। ଲଖନପୁର ଆକ୍ଚୁଆଲି ବ୍ଲକଟା। ତାପରେ ସେଇଠି ଆସିବେ ଆପଣ ଗୋବିନ୍ଦପୁର ଗାଁକୁ ଆସିପାରିବେ। ଲଖନପୁର 4-5 କିଲୋମିଟର ଦୂରିଆ ହେବ। ଆଉ ଆସିକିନା ଆପଣ ଏଇ ଯେଉଁ ବ୍ୟୁଟିଫୁଲ୍ ଲୋକେସନର ତାର ମଜା ନେଇପାରିବ, ଥଣ୍ଡା ଥଣ୍ଡା ପବନର ମଜା ନେଇପାରିବ, ଏମିତି ଡଙ୍ଗା ରାଇଡ଼ିଂର ବି ମଜା ନେଇପାରିବ।
ଆମର ପରିକା ଆସ ଏପଟେ ବୁଲିବାଲିକି, ଏମିତି ବୁଲିବାଲିକି ଯାଅ, ସେଇଟା ହେଲା ଖୁସି। ଆଉ ଏଟା ଗୋଟେ କ'ଣ ଖୁସି? ଆସିବ ରାଇଡ୍ କରିବ ପଳେଇବ, ହେଟା ଗୋଟେ କି ଖୁସି? ଏଇଟା ହେଲା ଖୁସି।
ବୋଟ୍ରେ ଆସିଲ, ପିଙ୍କିନା ଆସିଲ, ବସିଲ, ପିଙ୍କିନା ଦେଖିଦେଲ, ପୁଅ ପଳେଇଲ।
ପଳେଇଲ, ଏ କି ଖୁସି? ମୋ ପରିକା ପାଣି ପାଇବ, ବଢିଆ ଲାଗୁଛି। ଏଠି ଷ୍ଟିକ୍ ନେଇକି ଆସିବା ଥରେ, ସେଠୁ ମାଛ ଧରବା,
ଆଉ ସେଇଠି ପୋଡ଼ିକିନା ଖାଇବା ସେ ପାଖରେ ହେଲା।
ସେଇଠି ପୋଡ଼ିକିନା ଖାଇବା। କେତେ ସାରା ସେଠି ଦେଖୁଛ ନା, ଗଛ ଅଛି, ଡାଳ ଅଛି, ପତ୍ର ଅଛି, ରୋଷେଇ କରିକି ଖାଇପାରିବ।
ଯେମିତି ସୁନ୍ଦର ଜାଗା ଦେଖିଦେଲେ ଆମର ଏଇ ଛୁଆ ତାଙ୍କର ଘରକୁ ଫୋନ୍ କରି ପକେଇଲେ। ପ୍ରଥମେ ତାଙ୍କର ଭାଇକୁ ଫୋନ୍ କରିଦେଲେ, ତାପରେ ତାଙ୍କର ମାଆକୁ ଫୋନ୍ କରିକିନା ଦେଖାଉଛନ୍ତି, ଦେଖ କେତେ ସୁନ୍ଦର ଜାଗା, କେତେ ବଢ଼ିଆ ବୋଲି। ତମର ମା କ'ଣ କହିଲେ?
ବଢିଆ ହେଇଛି, ମୁଁ ବି ଯିବି କହୁଥିଲା।
ଆଉ ମୁଁ ବି ଆସିଲେ ସେଇ ପାହାଡ଼ ଉପରକୁ ଚଢ଼ିଯିବି, ଆଉ ଲିଭି ନାଇଁ କହୁଥିଲେ ଏଇ ପାହାଡ଼ ଉପରେ।
ସମ୍ବଲପୁର ବରଗଡ଼ର ଲୋକମାନେ ବହୁତ ସ୍ନେହୀ ଆଉ ବହୁତ ବଢିଆ।
ତାଙ୍କର ମାନେ ଭାଷାଟା ପ୍ୟାର ଥାଏ,
ମାନେ ରାଗିଲେ ତୁମକୁ ଲାଗିବ ନାହିଁ ଯେ ଲୋକ ରାଗୁଛନ୍ତି ମତେ ବୋଲି। ବହୁତ ବଢିଆ ଲାଗେ ତାଙ୍କର ମାନେ କଥାଟା ନା, କାଁ କରସୁ ରେ ଏମିତି ହିଁ କଥା କହନ୍ତି, ମାନେ ବହୁତ ବଢିଆ ଲାଗେ ମତେ ସମ୍ବଲପୁରୀ। ମାନେ ମତେ ଆଗରୁ ହିଁ ଯେତେବେଳେ ଭୁବନେଶ୍ୱରରେ ଥିଲି ସେତେବେଳେ ଦିଦିମାନଙ୍କ ସହିତ ରହୁଥିଲି, ସେମାନେ ସମ୍ବଲପୁରିଆ ଥିଲେ। ସେ ଦିଦିମାନଙ୍କର କଥା ହିଁ ମାନେ କଥାରୁ ହିଁ ମତେ ବହୁତ ବଢିଆ ଲାଗେ ଯେ କା ସମ୍ବଲପୁର ଆଡ଼େ ମୁଁ ବି ଯାଆନ୍ତି। ଦେଖିଲା ବେଳକୁ ସତରେ ଆସିକି ରହିଗଲି ସମ୍ବଲପୁରରେ।
ତାଙ୍କ କଥାରେ ଚିନି ଅଛି କୁହ ନାଇଁ, କଥାରେ ଚିନି ଅଛି, ମିଠା ମିଠା ଲାଗେ।
ହଁ, ପୁରା ମିଠା ଲାଗେ ତାଙ୍କର କଥାଟା, ଆଉ ମତେ ବହୁତ ବଢିଆ ଲାଗେ। ତମେ କିଛି କୁହ।
ଯଦି ଆମେ ଏଇ ଗାଁରେ ଜନ୍ମ ନେଇଥାଇତେ ହେଲା, ମାନେ ମୁଁ ଏଇ ଗାଁରେ ଜନ୍ମ ନେଇଥାଇତି, ତମେ ଆସିଥାନ୍ତ ଏଇ ଗାଁକୁ ହେଲା, ତାହେଲେ ଆମେ ଏମିତି ଡଙ୍ଗା ଧରିକି ଆସିଥାନ୍ତେ, ସେପଟେ ମୁଁ ଚଲଉଥାନ୍ତି, ତମେ ଏପଟେ ଜାଲ ବିଛଉଥାନ୍ତ ହେଲା।
ହଁ ତ କଣ ହେଇଥାନ୍ତା? କିଛି
ଆଉ 2 ଦିନ ପରେ ସରକାର ଆସନ୍ତା, କୁହନ୍ତା ପଳା ଭାଗି ସେଠୁ, ତମର ଗାଁରୁ ଲୋକ ସବୁ ଉଠିବେ, ଏଠି ସବୁ ବାଘ ଛଡ଼ା ହବ।
ହଁ, ସିରିୟସଲି।
ଏବେ ସିଚୁଏସନ୍ ସେଇଆ ଅଛି ଯେ ସାଇଡ଼େ ସାଇଡ଼େ ଯେତେ ସବୁ କୁରୁମକେଲ, ଭୁତଲି, ରେଙ୍ଗାଲି ତିନି ଚାରିଟା ଗାଁ ଅଛି, ସେ ଗାଁକୁ ସବୁ ସରକାର ଉଠେଇ ଦେଉଛି, କାହିଁକିନା ସେ ଜାଗାରେ ବାଘ ଭାଲୁ ଛାଡ଼ିବ ସରକାର, ଆଉ ଏଇ ଜାଗାଟାକୁ ମାନେ ଟୁରିଷ୍ଟ ପ୍ଲେସ୍ କରିବ। ସେଇଥିପାଇଁ ଯେଉଁ ୱାଚ୍ ଟାୱାର ଦେଖିଲେ, ସେଠି ଗୋଟେ ୱାଚ୍ ଟାୱାର ଅଛି, ସାଇଡ଼ରେ ସାଇଡ଼ରେ ୱାଚ୍ ଟାୱାର ବନେଇବ, ଲୋକମାନଙ୍କୁ ବୋଟ୍ ଧରିକିନା ଆସିବ, ଏପଟେ ଦେଖିବ, ଏଇଟା ଦେଖ ଭାଲୁ, ଏଇଟା ଦେଖ ହରିଣ, ଏଇଟା ହେଉଛି ଖାଇଲା ତାକୁ। ଦେଖିଲେ ତ ଗୋବିନ୍ଦପୁର ଗାଁଟା କେତେ ସୁନ୍ଦର ଆଉ କେତେ ବଢ଼ିଆ ବୋଲି। ତ ଆପଣ ଟାଇମ୍ ବାହାର କରିକି ଆସନ୍ତୁ, ବୁଲିକିନା ଯାଆନ୍ତୁ, ଆଉ ଏମିତି ଭାଇନାଙ୍କ ସହିତ ଡଙ୍ଗାରେ ବୁଲିବାଲିକିନା ଆସନ୍ତୁ। ଆଉ ଆଜିକାର ଭିଡ଼ିଓ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ମୁଁ କହିବି।
ଆଉ କୁହ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ।
ସେତେବେଳ ପର୍ଯ୍ୟନ୍ତ ମୁଁ ବୁଲାରି ହୁଦା ବିଦାୟ ନେଉଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ,
ଜୟ ହିନ୍ଦ।
ଜୟ ହିନ୍ଦ।
Bye bye, good night.
ଯଦି ଆପଣ ଗୋବିନ୍ଦପୁର ଆସୁଛନ୍ତି ତାହେଲେ ଆଖରେ ପାଖରେ କେଉଁ କେଉଁ ଭଲ ଭଲ ଜାଗା ସବୁ ଅଛି ଯାହାକି ଆପଣ ବୁଲିପାରିବେ। ତ ପାଖରେ ତ ହେଇଗଲା ତାମଦେଇ, ଯେଉଁଟାକି ଚିଲିକା, ବରଗଡ଼ ଚିଲିକା ବୋଲି ଭିଡ଼ିଓ ଅଛି, ଆପଣ ଲିଙ୍କଟା ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ଏପଟେ ଯଦି ଯାଉଛନ୍ତି ତାହେଲେ ବଢ଼ିଆ ବଢ଼ିଆ ସବୁ ୱାଟରଫଲ୍ ଅଛି, ବାରବଖରା ୱାଟରଫଲ୍ ରହିଲା। ଆଉ ଏପଟେ କୁରୁମକେଲ ବୋଲି ଗାଁ ଅଛି, ଏମିତି ଯେମିତି ଗାଁଟା ନଦୀ କୂଳରେ ସେମିତି ଗାଁ ବି ଅଛି। ଆଉ ସେପଟେ ରହିଲା ପଥର ଶ୍ରେଣୀ, ତାର ବି ଭିଡ଼ିଓ ଅଲରେଡ଼ି ବନା ହେଇଛି, ଲିଙ୍କଟା ଡେସ୍କ୍ରିପସନ୍ରେ ମିଳିଯିବ। ସେ ଜାଗାକୁ ଯାଇକିନା ଆପଣ ଫିଷ୍ଟ କରିବା ପାଇଁ ବଢ଼ିଆ ଜାଗାଟା, ସେଠି ଯାଇକିନା ଆପଣ ଫିଷ୍ଟ ବି କରିପାରିବେ। ଆଉ ଆମେ ଯେମିତି ବୋଟିଂ କଲୁ, ମାନେ ନୌକା ବିହାର କଲୁ, ସେମିତି ଆପଣ ନୌକା ବିହାର ବି କରିପାରିବେ। ଆଉ ଫ୍ୟାମିଲି ସହିତ ଫିଷ୍ଟ କରିବା ପାଇଁ ହେଉଛି ପଥରଶାଣୀ ଏକ ନମ୍ବର ଜାଗା। ଆପଣମାନେ ଆସନ୍ତୁ, ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ, ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ଆସନ୍ତୁ, ଆଉ ବରଗଡ଼ର ନ୍ୟାଚୁରାଲ୍ ବ୍ୟୁଟିଟା ଆପଣ ଏକ୍ସପ୍ଲୋର କରନ୍ତୁ, ତାହେଲେ ଜାଣିବେ ବରଗଡ଼ଟା କେତେ ସୁନ୍ଦର ଆଉ କେତେ ବଢ଼ିଆ ବୋଲି।